ଏ କଥାରେ ଇଏ ହେଲେ ଚଳିବ ନାହିଁ, ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ଗିରଫ ହେବେ ଯାତ୍ରା ଜଗତର ବଡ଼ ଖଳନାୟକ ଦୈତାରୀ ପଣ୍ଡା। ଥାନାରେ ପହଞ୍ଚିଲା ମାମଲା, ତେଜିଲା ପ୍ରତିବାଦ, ଦୈତାରୀ ପଣ୍ଡାଙ୍କୁ ଗିରଫ କର।
ମୁଁ କହିଥିବା କଥା ଯଦି ଆପଣମାନଙ୍କୁ ଦୁଃଖ ଦେଇଥାଏ, ସେଥିପାଇଁ ମୁଁ ଦୁଃଖିତ, ମର୍ମାହତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଜଗନ୍ନାଥଙ୍କ ବଡ଼ ଭକ୍ତ କହି କ୍ଷମା ମାଗିଥିଲେ ଦୈତାରୀ ପଣ୍ଡା, ହେଲେ ମିଳିଲାନି କ୍ଷମା। ଦୈତାରୀ ପଣ୍ଡାକୁ ଶୀଘ୍ର ଗିରଫ କରିବା ପାଇଁ ଏବେ ଦାବି ଧରିଛି। ତେବେ ସେଦିନ ରାଜନୀତି ଦଳରେ ମିଶିବା ସମୟରେ ଦୈତାରୀ ଏତେ ଉତ୍ସାହିତ ହୋଇପଡ଼ିଲେ ଯେ କହୁ କହୁ ପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରିଦେଇଥିଲେ, ଯାହାକୁ ନେଇ ତୀବ୍ର ଆଲୋଚନା ଆଉ ସମାଲୋଚନା ହୋଇଥିଲା, ଯାହାର ସ୍ୱୀକାର ହୋଇଥିଲେ ଦୈତାରୀ ପଣ୍ଡା।
ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ।
ଆଉ ଦୈତାରୀ ଯେତେବେଳେ ଦେଖିଲେ ଯେ ଏମିତି ବିରୋଧ ଆଉ ତାଙ୍କୁ ସମାଲୋଚନା କରାଯାଉଛି, ସେ ଶେଷରେ ସୋସିଆଲ ମିଡିଆରେ ଭିଡିଓ ଗୋଟେ କରି ପକାଇଦେଲେ, ଯେଉଁଥିରେ ସେ କ୍ଷମା ପ୍ରାର୍ଥନା କରିଲେ ଆଉ ଜଗତର ନାଥ ଜଗନ୍ନାଥ ବୋଲି କହିଲେ। କିନ୍ତୁ ଆଜି କ୍ଷମା ନୁହେଁ, ଏବେ ଦୈତାରୀ ପଣ୍ଡାକୁ ଗିରଫ କରିବା ପାଇଁ ଦାବି ହୋଇଛି।
ସେ କେବଳ ସୋସିଆଲ ମିଡ଼ିଆରେ ଭୁଲ ମାଗିଦେଲେ ଚଳିବନି। ସେ ସୋସିଆଲ ମିଡ଼ିଆରେ ଭୁଲ ମାଗିଲା ବେଳେ ଗୋଟେ ମନ୍ତବ୍ୟ ମଧ୍ୟ ଦେଇଛନ୍ତି, ଯାହା ସୋସିଆଲ ମିଡ଼ିଆରେ ବାଜୁଛି ସେ କଥା ମୁଁ କହିନାହିଁ, ଯାହା ବି ହଉ ମୁଁ ଭୁଲ ମାଗୁଛି। ସେ ଆଜ୍ଞା ଦୋଷୀ ମହାପୁରୁଷ ଜଗନ୍ନାଥଙ୍କ ପାଖରେ, ତେଣୁ ସେ ଏ କଥାରେ ଇଏ ହେଲେ ଚଳିବ ନାହିଁ, ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ରାମ ସେନା ପକ୍ଷରୁ ଯାତ୍ରା କଳାକାର ଦୈତାରୀ ପଣ୍ଡାଙ୍କ ବିରୁଦ୍ଧରେ ଜଳେଶ୍ୱର ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଯାତ୍ରା କଳାକାର ରାଜନୀତିରେ ମିଶିବା ସମୟରେ ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରିଥିଲେ। ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମନରେ କୁଠାରଘାତ ହୋଇଥିଲା। ସାରା ଓଡ଼ିଶାରେ ଉକ୍ତ ମନ୍ତବ୍ୟକୁ ନେଇ ବହୁ ବିରୋଧ ହେଲା। ସୋସିଆଲ ମିଡିଆରେ ଦୈତାରୀ ପଣ୍ଡା ନିଜର ଭୁଲ ମଧ୍ୟ ସ୍ୱୀକାର କରିଲେ, କିନ୍ତୁ ଏଭଳି ଭୁଲକୁ ସହଜରେ କେହି ଗ୍ରହଣ କରିପାରିଲେ ନାହିଁ। କୋଟି କୋଟି ଜଗନ୍ନାଥ ପ୍ରେମୀ ଏହି କଥାକୁ ପ୍ରତିବାଦ କଲେ। ତେଣୁ ତାଙ୍କର ଏବେ ଗିରଫ ସହ ପୁରୀ ଜଗନ୍ନାଥ ମନ୍ଦିରରେ ହିନ୍ଦୁ ଶାସ୍ତ୍ରୀୟ ପରମ୍ପରା ଅନୁଯାୟୀ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛନ୍ତି ଶ୍ରୀରାମ ସେନା।
ଏ ଭୁଲ ମାଗିନେ ହବ କ'ଣ? ମୁଁ କହୁଛି, ମୁଁ ଆପଣଙ୍କୁ ଗୋଇଠା ମାରିକି ମୁଁ ଆପଣଙ୍କୁ କହିବି ନା ଆଜ୍ଞା ମୋତେ କ୍ଷମା କରନ୍ତୁ, ହବ କି?
ତେବେ ଆଜି ଦିନ 10ଟା ସମୟରେ ଜଳେଶ୍ୱର ଶ୍ରୀରାମ ସେନା ପକ୍ଷରୁ ଜଳେଶ୍ୱର ଥାନାରେ ଏତଲା ଦିଆଯିବା ସହିତ ତୁରନ୍ତ ଗିରଫ କରିବାକୁ ଦାବି କରାଯାଇଛି।
ସେ ଆଜ୍ଞା ଦୋଷୀ ମହାପୁରୁଷ ଜଗନ୍ନାଥଙ୍କ ପାଖରେ, ତେଣୁ ସେ ଏ କଥାରେ ଇଏ ହେଲେ ଚଳିବ ନାହିଁ, ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।